ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଏମିତିକା ଭିଡ଼ିଓ ତିଆରି କରିବା ପାଇଁ ତ ବହୁତ ଇଚ୍ଛା ହେଉଛି, ହେଲେ କ'ଣ କରିବା, ସମୟ ଅଭାବରୁ ବି ଭିଡ଼ିଓ ବେଳେବେଳେ ଆମେ ତିଆରି ବି କରିପାରୁନୁ। ଆଉ ଚାଲନ୍ତୁ ଯିବା ଆଜି ଭଉଣୀ ଘର ଆଡ଼େ। ଟିକେ କିଛି ଥମ୍ବନେଲ୍ ଦେଖିକି ବି ଜାଣିପାରୁଥିବେ। ଆଉ ଟିକେ ମାର୍କେଟରେ ବୁଲାବୁଲି ସହ ଭାଣିଜୀ ଯେଉଁ ଆସୁଛନ୍ତି, ତାଙ୍କ ସହିତ ବି ଟିକେ ମିଟ୍ ହେବ। ଡାକି ପଠେଇଲେଣି, ଆଜି ବହୁତ ଦିନ ହେଲାଣି ଯାଇନଥିଲି। ଆଉ ଯାଇ ପହଞ୍ଚିଲା ପରେ କ'ଣ ହେଉଛି, ଆପଣମାନେ ଚାଲନ୍ତୁ ଆଗକୁ ଦେଖିବା ଏଥର। ଆରେ, ଗୋଟେ କଥା କହିବାକୁ ଭୁଲିଗଲି, କ'ଣ କି ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥିବେ, ଲାଇକ୍, କମେଣ୍ଟ, ସେୟାରଟେ କରି ସବସ୍କ୍ରାଇବଟେ ନିହାତି କରନ୍ତୁ। ଆପଣମାନଙ୍କୁ ଭଲ ଭଲ ଏମିତିଆ ମୋଟିଭେଟ୍ ଭିଡ଼ିଓ ତିଆରି କରି ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗୁଥାଏ, ମୋତେ ଲାଇକ୍, କମେଣ୍ଟ, ସେୟାରଟେ କରି ସବସ୍କ୍ରାଇବଟେ ନିହାତି କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ରେ ବଜେଇ ଦିଅନ୍ତୁ। ଚାଲନ୍ତୁ ଏଥର ଯିବା।
ବାବା, ପଡ଼ିବୁ, ଏତେ ଜୋର ପଡୁଛି। ବନ୍ଧୁକ ମରା ଷ୍ଟାଇଲଟା ଦେଖ।
କରୁନୁ ଭଲ କି ତୁ କେରକ କର କର।
ସେଇଠି କାଦ ହବୁ, ସେଇଠି କାଦ ହବୁ କହିଛି ତ। କାଦ ହେଲୁ ନା, ସେଇ ଧୋଇକି ଆସିଲୁନି ଗୁଡ।
ସିଏ ଧୋଇକି ଆସିପାରିବନି, ସିଏ ଏବେ ଆସୁ।
ଧୋଇକି ଆସିବୁନି।
ମୁଁ ଯିବିନି ତମ ସାଙ୍ଗରେ ନା।
ନା, ଆମେ ଆସିବେନି କି ସାଙ୍ଗେ ସାଙ୍ଗେ?
କାଳୁ ଛକରେ ଠିଆ ହେବି।
ମାମୁନି, ତୁ ମୁଣ୍ଡଟା କୁଣ୍ଡେଇଛୁ କେରକ? କ୍ଲିପ୍ କାଇଁ?
କ୍ଲିପ୍ ନାହିଁ କି?
ଯା।
ଲଗେଇକି ଆସିଲା।
ବାବୁ, ବାବୁ, କେରକ ଲାଗୁଛୁ? ଏବେ ଆମେ ମିନା ବଜାର ଗେଟ୍ ଏଣ୍ଟ୍ରି କରିବୁ। ଚାଲୁନୁ।
ଆଉ ତା ବରକୁ କହିବା ଯିବା ହେଲା।
ମୁଁ କହିଛି।
ଯିବା ନା।
ଏବେ ଆମେ ମିନା ବଜାର ଯାଉଛୁ।
ଆଗେ ଦେଖନ୍ତୁ, ତାପରେ କିଣନ୍ତୁ।
ଭାଇ, ସେଟା କେତେ ଟଙ୍କା?
ଏବଂ ବେଲଣା କାଠ ମାତ୍ର 40 ଟଙ୍କା, 40 ଟଙ୍କା, 40 ଟଙ୍କା। ଇଆଡ଼େ ଇଆଡ଼େ ଆସ, ଇଆଡ଼େ ଆସ। ମା କାଳୀ ହରେକ ମାଲ, ମାତ୍ର 40 ଟଙ୍କା।
ହୋଲସେଲ ରେଟ୍ ସବୁ 40 ଟଙ୍କା।
ଇଆଡ଼େ ଭାଇ, ଇଆଡ଼େ, ଇଆଡ଼େ ଭାଇ, ଇଆଡ଼େ, ମାତ୍ର 40 ଟଙ୍କା, 40 ଟଙ୍କା।
ଭାଇ, ସେଟା କେତେ ଦେଇ ଦେଇଛ କି?
ଆସିଗଲା, ଆସିଗଲା ଆପଣଙ୍କ ଅଞ୍ଚଳକୁ, ଆପଣଙ୍କ ପାଇଁ ମେଳା। ପ୍ଲାଷ୍ଟିକ ପାନିଆ, ମସଲା ଡବା, ଅଳିଆ ଉଠା, ଅଳିଆ ଉଠା ଏବଂ ହ୍ୟାଙ୍ଗର ମାତ୍ର 40 ଟଙ୍କା।
ଇଏ ସବୁ ଜିନିଷ 40 ଟଙ୍କା।
କାଚ ଗ୍ଲାସ ମାତ୍ର 40 ଟଙ୍କା, କାଚ ପ୍ଲେଟ୍ ମାତ୍ର 40 ଟଙ୍କା, କାଚ ଗିନା ମାତ୍ର 40 ଟଙ୍କା।
ହଁ ମାମୁନି, ଆଉ କ'ଣ ନେବୁ ନା କି? ରହ, ଆଗରେ ଚାଲ, ଆଗରେ ଚାଲ, ନେବା। ଖାଉନୁ, ଖାଉନୁ, ଖା ବା।
ତମେ ଏଇଠି ଖା, ଆମେ ମାମୁଁର ମୋର
ଖା।
ବହୁତ ବଡ଼ ବଡ଼।
ନା, ଇଏ କ'ଣ, ଆମର ସେପଟେ ଆହୁରି ବଡ଼ ବଡ଼। ବଡ଼ ଝୁଲଣାରେ ବସିବୁ ନା? ବଡ଼ ଝୁଲଣାରେ କାରରେ ବସିବନି?
ମୁଁ ବସିବିନି।
କାର ବସିବା, ମୁଁ ଆମେ ଆଗେ ବସାରେ, ଆଗେ ବଡ଼ ଝୁଲଣାରେ ବସାରେ।
ବଡ଼ ଝୁଲଣାରେ ବସିବ।
ମୁଁ ଦଉଛି, ମୁଁ ଟିକେଟ୍ କରି।
ସିଏ କାରରେ ବସିବ। ହଁ, କାରରେ ବସିବ। ତୁ କହୁଥିରେ କାରରେ ବସିବେ ବୋଉ ସାଙ୍ଗରେ।
ଭଲ ଲାଗୁଛି। ଏ ଚିଲଉଥିଲୁ କାହିଁକି?
ପୁରା ମାଇଣ୍ଡ ବ୍ଲୋଇଂ ଏ ଜାଗାଟି ଦେଖିପାରୁଥିବେ, ପୁରା ବହୁତ ସୁନ୍ଦର। ପୁରା ଝୁଲଣାରେ ସବୁ ଆମ ଘର ଫ୍ୟାମିଲି ବୁଲିବା ପାଇଁ ଆସିଛନ୍ତି ପୁରା। ସେଟା ନୁହେଁ, ସେଟା ନୁହେଁ, ତମେ ଦିଅ ସେଟା, ରିଟର୍ନ ଦିଅ। ସେ
ଭାଇ, ହବନି ଭାଇ, ତମେ ଚେଞ୍ଜ କରିଦେବ।
500 ଦିଅ।
ହଁ, ଦେଲି ପରା।
କେତେ ଟଙ୍କା ଲେଖା? କେତେ ଟଙ୍କା?
ଏଇଟା କେତେ ଭାଇ?
ଭାଇ, 10 ଟଙ୍କା ଗୋଟେ ହବନି?
ନାହିଁ।
ଭାଇ, ତମର କେତେ?
100 ଟଙ୍କା ଦିଟା।
ଗୋଟାକ 50 ଟଙ୍କା। ଶୁଣ, ତମେ ଏଇ ଯୋଉ ଏବେ ଫାଙ୍କା ହବ, ତମେ ଭିତରକୁ ପଳାଅ। ଦି ଜଣ ତିନି ଜଣ ଗୋଟେ ଜାଗାରେ ବସିଯିବ, ହେଲା କି? ଏଇ ଝୁଲଣାରେ ଝୁଲିବେ ଏବେ ପୁରା ଆମ ଘର ଲୋକ ସବୁ। ସିଏ ତା ସାଙ୍ଗରେ ବସିଯିବେ। ହଁ, ସିଏ ବସିଗଲେ। ହଁ, ସିଏ ବସିଗଲେ। ଶାନ୍ତୁନଟା ମେନ୍ ହେଲା ବାନ୍ତି ଫାନ୍ତି କରିଦେବ। ଶାନ୍ତୁନଟା ମୁଣ୍ଡ ବୁଲାଏ। ସିଏ କାର୍ ଫାର୍ ବଜେଇଲେ ଭଲ ହେଇଥାନ୍ତା। ଏବେ ଆମେ ଫାଷ୍ଟଫୁଡ଼୍ ଖାଇବା ପାଇଁ ଯିବୁ।
ବାହାରେ ଖାଇକି ଆସିବା ଚାଲ।
ଆମେ ଟିକେ ଦୂର ଜାଗାକୁ ଖାଇବା ପାଇଁ, ଫାଷ୍ଟଫୁଡ଼୍ ଖାଇବା ପାଇଁ ଯାଉଛୁ। ମାନେ ଭିତରେ ମିନା ବଜାର ଭିତରେ ଭଲ ଫାଷ୍ଟଫୁଡ଼୍ ମିଳିଲା ନାହିଁ।
ଚାଉମିନ ନା ରୋଲ?
ନା, ରୋଲ୍।
ରୋଲ।
କ'ଣ କହିଲେ? ଥାଉ, ଚାଉମିନ ଦେଇଦିଅ।
ଭେଜ୍ ନା ଚିକେନ୍ ମିକ୍ସ? ଚାଉମିନଟା ଏଠି ରେଟ୍ ନାହିଁ। ବସନ୍ତୁ। ଭେଜ୍ ଚାଉମିନ ଦିଅ, ଅଣ୍ଡା ଚାଉମିନ ଦିଅ।
ସମ୍ଭାଳି ହବ।
ଡାକି ବସଉନ ତମେ।
ଭାଇ।
ଏଥିରେ ସଲ୍ଟ କିଛି ପଡ଼ିଗଲାଣି। ଚାଟ୍ ମସଲା।
ମିକ୍ସ ଚାଉମିନ ଗୋଟେ ଫୁଲ୍ ଦେବୁ, ହାଫ୍ ହାଫ୍।
ହାଫ୍ ହେଲା।